ओए जाने मन, कहाँ जा रही हो? हमारे वीडियो तो देख के जाओ। कैसा लगा मेरा मजाक? अच्छी लगी ना? चलिए, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ, ଫାଇନ୍ ଆଣ୍ଡ କ୍ଲିନ୍ ଥିବେ। ନିଶ୍ଚିତ ଥିବେ ନା? ଥିବେ ନା? ଥିବେ ନା? ଅଛନ୍ତି ତ। ଆଉ ପ୍ରଭୁ କାହାକୁ କେବେ ଦୁଃଖ ରଖିବେ। ଯେତେ ଦୁଃଖ ରହିଲେ ବି ଆମେ କେମିତି ଖୁସିରେ ରହିବା, ସେ ଖୁସିଟାକୁ ଟିକେ ଖୋଜିବା ଦୁଃଖ ଭିତରେ, ନୁହଁ? ଠିକ୍ କହିଲି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଜି ହେଉଛି ରବିବାର। ବହୁତ ସାରା କାମ, ଏତେ କାମ, ଏପର୍ଯ୍ୟନ୍ତ 12ଟା ହେଲାଣି, ମୋ କାମ ସରୁନି। ମୁଁ ଏପର୍ଯ୍ୟନ୍ତ ଜଳ ତୁଳସୀ ଟିକେ ବି ଆହାର କରିନି, ମାନେ କିଛି ଟିକେ ପେଟକୁ ଏପର୍ଯ୍ୟନ୍ତ ମୁଁ ନେଇନି। ଯେହେତୁ ମେଞ୍ଚେ କପଡ଼ା ପତ୍ର, କମ୍ବଳ, ବ୍ଲାଙ୍କେଟ୍ ଗୁଡ଼ା ସବୁ ଧୋଇଲି, ଧୋଇ ଧାଇକିଣି ନିଜେ ବି ଗାଧେଇଲି, ଗାଧେଇକିଣି ମୁଣ୍ଡ ଧୋଇଛି। ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଛି, ବଢ଼ିଆ ଦେଖାଯାଉ ନା? କେମିତି ଲାଗୁଛି ମୁଣ୍ଡ ଧୋଇକି? ବଢ଼ିଆ ଲାଗୁଛି ନା? मेरा मुंडा मेरा बाल ही ऐसा है, अच्छा लगने लगेगा। ଆଉ କ'ଣ କହିବି, ଏତେ ବ୍ୟସ୍ତ ଭିତରେ ଜିନ୍ଦଗି ଯାଉଛି, ସୁଖ ହଉ ଦୁଃଖ ହଉ, ମାନେ ଏମିତି କଟୁଛି। ଆଜି ଆଉ ଭାତ ନିଆ ନାହିଁ, କାରଣ ଏତେ ବେଳକର ମୋ କାମ ସରିଲା 12ଟା ପାଖାପାଖି। ମୁଁ ରୋଷେଇ କରିବି କେତେବେଳେ? ଭାତ ନେଇକିନି ଚାଲି ଚାଲିକିନି ଯାଇକିନି ଦେଇକିନି ଆସିବି କେତେବେଳେ? ମନା କରିଥିଲି ଭାତ ନେବି ନାହିଁ, ହେଲା। ସେଥିପାଇଁ କାଲି ରାତିରେ ଭାତ ମୋ ଆସିବ ବୋଲି ମୋ ଭାଇ ଆଇଲାନି, ସେ ନଷ୍ଟ ହେବ ନା, ଏତେ ଖଣ୍ଡ ଥିଲା, ତାକୁ ଅଛି ମାନେ ପକେଇକି ଚାଉଳ ମୁଠି ପକେଇକି ତାକୁ ରାନ୍ଧିଦେବା। ଚାଲନ୍ତୁ, ବାସି ଭାତର କେମିତି ଆମେ ଭାତ ପ୍ରସ୍ତୁତ କରିବା ସେଇଟା ଦେଖିବା। ଆଉ ଆପଣମାନେ କେବେ ଏମିତି କରି ଖାଇଛନ୍ତି ନା? ନିଶ୍ଚିତ ଖାଇଥିବେ, କାରଣ ଲକ୍ଷ୍ମୀକୁ ଆମେ ନିନ୍ଦିବାନି, ସେ ହେଉଛନ୍ତି ଆମ ମା, ଲକ୍ଷ୍ମୀ ମା। ଲକ୍ଷ୍ମୀ ତା ସମସ୍ତଙ୍କ ପାଖରେ ରୁହନ୍ତୁ, ମୋର ଏତିକି କାମନା। ଆପଣମାନଙ୍କ, ମୋର ଯେଉଁ ମାନେ ମୋ ପରିବାରଙ୍କ ଟିକେ ଭଲରେ ରଖନ୍ତୁ, ଆଉ କିଛି ନାହିଁ। ଚାଲନ୍ତୁ ବ୍ଲଗ୍ଟି ଦେଖିବା। ଆମର ଏଇ ବ୍ଲଗ୍ ଯଦି ଆପଣଙ୍କୁ ମଜା ଲାଗେ କି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜବରଦସ୍ତ କରିକି କରିବେ, ନୁହେଁ? ନିଶ୍ଚିତ କରିବେ। ଆପଣମାନେ କେତେ ବଢ଼ିଆ ଲୋକ, କରିବେନି? ନିଶ୍ଚିତ କରିବେ, ନୁହଁ? ଚାଲନ୍ତୁ ରେସିପି ଦେଖିବା। ଗୋଟେ ଛୁଆ କହିଥିଲା କାଲି ମୁଁ ଆସିନି। ଦେଖନ୍ତୁ, ତା ପାଇଁ ମୁଁ ଭାଜିକି ରଖିଥିଲି ବଡ଼ି, ଟମାଟୋ, ଆଉ ଛେଚିଲିନି, କାରଣ ସେ ଖାଇବ ନ ଖାଇବ, ଆସିବ ନ ଆସିବ, ମୁଁ ଜାଣି ଶୁଣିକି ଏରମ କରୁଛି। ଦେଖନ୍ତୁ, ଭାତରେ କେତେ ଗୁଡ଼ା ଆଳୁ ପଡ଼ିଛି। ମୁଁ ସେ ଆଳୁ ଗୁଡ଼ା ପକେଇଥିଲି ତାକୁ ଚୋଖା ବନେଇବି ବୋଲି, ଆଉ ଯେହେତୁ ସେ ଆସିଲାନି ସେଥିପାଇଁ ମୁଁ ଆଉ ବନେଇଲିନି, ହେଲା। ସେ ତାର ଆସିବ ଯେତେବେଳେ ଖାଇବ, ମୁଁ ଆଉ ବନେଇବି କ'ଣ ପାଇଁ? ବନେଇଲିନି। ଦେଖିଲା ବେଳକୁ ଆସିଲାନି। ଏତେ ବଦମାସ ପିଲା, ଏକୁ ମୁଁ ଏବେ କ'ଣ କରିବି? ଦେଖନ୍ତୁ, ଯାଉଛି ଆଳୁଟାକୁ ବାହାର କରିକିନି ଚୋଖା ବନେଇଦେବି। ନୁହଁ, ଭଲ ଲାଗିବନି? ଭଲ ଲାଗିବ ନା? ଆଜି ପୁରା ରବିବାର, ମାଛ ମାଂସ କିଛି ନାହିଁ, ଶୁଖୁଆ ଟଙ୍ଗା ହେଇଛି। सुखुआ है हमारे जिंदगी, गाड़ी की तरह दौड़ेगा नहीं, और सुखुआ नहीं तो कुछ भी नहीं। खाना खा लो पहले। ରନ୍ଧା ହେଇନାହିଁ ଆଜି, ଏତିକି ଭାତ ବି ହବ ନାହିଁ ଆମକୁ। କ'ଣ କରିବା? ଭାତ ଗଣ୍ଡେ ରାନ୍ଧିଦେବା। ଚାଲନ୍ତୁ, ଏଇ ଭାତରେ ଚାଉଳ ପକେଇକି ଅଳ୍ପ ମୁଠେ ରାନ୍ଧିଦେବା, ଆଉ ଆଳୁ ଗୁଡ଼ାକ ବାହାର କରିନେବା। ଭାତଟା ଦେଖନ୍ତୁ, ପୁରା ଚାଉଳିଆ, ଟିକେ ବି ଖରାପ ହେଇନି, ନୁହଁ? କାହିଁକି ତାକୁ ନଷ୍ଟ କରିବା? ଖାଇଦେବା। ରବିବାର ଗୋଟେ କିଛି ଖାଇପାରିଲିନି ରବିବାର ଯେହେତୁ। ପୁରା କେତେ କପଡ଼ା ପତ୍ର ମୁଁ ଧୋଇକି ଏପର୍ଯ୍ୟନ୍ତ ବି ମୋ ପେଟକୁ ଟିକେ କହିଲା ଭଳିଆ ଜଳ ତୁଳସୀ ଯାଇନି। ଆପଣଙ୍କ ଆଡ଼େ ଏମିତି କୁହନ୍ତି ନା? ଆଁ ଆଁ ନା କୁହନ୍ତିନି? ଜଳ ତୁଳସୀ ଆହାର ହେଇନି ଏପର୍ଯ୍ୟନ୍ତ। ମୋର 12ଟା ପାଖାପାଖି ହେଲାଣି, ହେଲା। ଆଉ ଯାଉଛି ଭାତରେ ଗଣ୍ଡେ ଚାଉଳ ପକେଇ ଦେଇକି ରାନ୍ଧି ଦେଇକି, ଚାଉଳଟା ଧୋଇ ଆଣିଛି, ତା ଦେହ ଭାତ ଦେହରେ ଦେଇଦେବା। ଦେଇ ଦେଇକି ତାକୁ ରାନ୍ଧିଦେବା। ଏତେ ସାରା ଖାଇବା ତା ପାଇଁ ରଖିଲି, ସେ କିନ୍ତୁ ଆସିଲାନି କି ଖାଇଲାନି। ତାକୁ ନଷ୍ଟ କରିବି? ଏତେ ସାରା ଖାଇବା କ'ଣ ପାଇଁ ତା ପାଇଁ ରଖୁଥିଲି? ମୁଁ ନ ଖାଇ ନ ପିଇ ରଖିଲି, ଦେଖିଲା ବେଳକୁ ଏମିତିଆ ପିଲା, ସେ ଆସିଲାନି। ହେଲା, କ'ଣ କରିବି? ଭାତଟାକୁ ବସେଇଥିଲି।
ଆଉ ଟିକେ ଗୋଳେଇ ଦେବା ଚାଉଳ ଆଉ ଭାତ। ନ ଗୋଳେଇନି ତ ଉପରକୁ ଚାଉଳ ଗୁଡ଼ା ରହିଯିବ, ଭାତ ଗୁଡ଼ା ତଳ। ଫୁଟିଲେ ତ ମିଶିଯିବ, ହେଇଯିବ, कोई बात नहीं। ମଝିରେ ମଝିରେ ଟିକେ ହିନ୍ଦୀ କହିବା ନା, अच्छा लगेगा। हिंदी न କହିଲେ नहीं लगेगा। चलो, सुखुआ पलथीन है, सब कुछ है, ହେଲା। ଶୁଖୁଆ नहीं, कुछ भी नहीं। ଏଠି ଆମର ସାଙ୍ଗମାନେ ପୁରା ହେଇଗଲାଣି। ଯେହେତୁ ଆମେ ଭାତରେ ଭାତ ପକେଇକି ରାନ୍ଧିଛନ୍ତି, ତ ଆଉ ଟିକେ ଜଲ୍ଦି, ମାନେ ଟାଣ ଥିବ ଯେମିତି, ଏମିତି ଗୋଡ଼େଇ ନେବା ଭାତଟାକୁ, ନୁହେଁ? ତା ସହିତ ଦେଖନ୍ତୁ, ଆଉ କିଛି ତରକାରୀରେ ରନ୍ଧା ହେଇପାରିବନି, କେବଳ ଶୁଖୁଆ। ଯେଉଁ ମଜା ଶୁଖୁଆରେ, ଯେଉଁ ମଜା କେଉଁଥିରେ ପାଇବେ କି? ନେଇ ପାଇବେ। ଏ ଅଣ୍ଡା ଦୁଇଟାକୁ ପିଠା କରିଦେମି, ଶୁଖୁଆକୁ ଭାଜିଦେମି, ଏଗୁଡ଼ା ଛେଚିଦେମି, ହାଉଲୁ ହାଉଲୁ କରିକି ଖାଇଦେମି, ହେଲା। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତି କରିବା ଆମର ଶୁଖୁଆ ଭଜା। ସାଙ୍ଗମାନେ, ଏଠି ମୋର ଅଣ୍ଡା ପିଠା ଦେଖନ୍ତୁ ରେଡ଼ି କରିଦେଇଛି। ବାଇଆ ତାର ଆଳୁ ଛଡ଼େଇବାରେ ବ୍ୟସ୍ତ, ମୁଁ ମୋର ଏଠି ଶୁଖୁଆ ଭାଜିବାରେ ବ୍ୟସ୍ତ। ମାନେ ଏତେ ମାନେ ବ୍ୟସ୍ତ ଭିତରେ ମାନେ ଏତେ ଭୋକ ଲାଗିଲାଣି ନ କହିବାର। ଆଉ ଟାଇମ୍ ନାହିଁ, ମାନେ ଇଆଡ଼ୁ ସିଆଡ଼ୁ କହିତେ। ଦେଖ, ଭୋକର ପୁରା ତା ଦେହରୁ ମୁଁ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ କରୁଛି। ଆଉ କ'ଣ କରିବି, ଯେହେତୁ ଏତେ ଜିନ୍ଦଗି ବ୍ୟସ୍ତ ଭିତରେ ଏଟା ଭାତଟା ଗୋଡ଼େଇ ଦେଇଛି, ତାକୁ ଟିକେ ଜାଳିଦେମି। ଜାଳିଦେଲେ ଭାତଟା ବଢ଼ିଆ ସେ ହେବ। ବାଇଆ ହେଲା ନା, ସେ କିଛି କହିପାରିବେନି। ଶୁଖୁଆ ବାସ୍ନାକୁ ଆଜ୍ଞା ବାସ୍ନା ନାହିଁ, ହେଲା ପୁରା ଏରିଆ।
ସେଣ୍ଟ ଭଳିଆ ବାସୁଥିବ।
ଆଉ କ'ଣ, ପୁରା ଏରିଆ ପାଖେ ନ ଜାଣିବା ଲୋକ ଜାଣିଦେବେ।
କିଏ ସେଣ୍ଟ ପକେଇ ଆଇଲା?
କିଏ ଶୁଖୁଆ ଭାଜିଲା, କି ପୋଡ଼ିଲା, କି ଛେଚିଲା, ହେଲା। ଏତେ ମାନେ ୟାର କରାମତି, ଶୁଖୁଆର କେତେ କି କରାମତି ଦେଖୁଛନ୍ତି। ଶୁଖୁଆ କରାମତି ପୁରା। ଆଉ ତେଲ ମୁଁ ଦେଇନି, ହେଲା। ଆଉ ହାଲକା ହାଲକା କରିକି ଧୀରେ ଧୀରେ କରିକି ତାକୁ ଟିକେ ପୁଡ଼ପୁଡ଼ିଆ କରି ତେଲ ଦେମି, ଖାଲି ଭାଜିମି, ଏମିତି କାଡ଼ କାଡ଼ ଲାଗିବ ମଜା। ସେଠି ଲେମ୍ବୁ ନାହିଁ, ଲେମ୍ବୁ ଥିଲେ ବଢ଼ିଆ ହେଇଥାନ୍ତା। ତ ଛଡ଼ା ସଇଲା କିରେ ବାଇଆ ବୁଡ଼ା? ଏଠି ଆମର ଶୁଖୁଆ ବାସ୍ନା ହେଲା ରେ। ବାସ୍ନା କୁ ବାସନା ନାହିଁ। ଦେଖନ୍ତୁ, ଶୁଖୁଆ ପୁରା ଏଠି ଆମର ରେଡ଼ି ହେଇଗଲାଣି। ଆଉ ମାନେ ଗୋଟେ ଏରିଆର ଲୋକ, ଗ୍ୟାସଟା ବନ୍ଦ କରିଦେ, ଗୋଟେ ଏରିଆର ଲୋକ ଡିଆ ମାରିକି ପଳେଇ ଆସିବେ, ନୁହେଁ? ଆସିବେନି କହୁଛି, ହଁ, ପଳେଇ ଆସିବେ ପା। ଆଉ ୟାର ଯେଉଁ ଗ୍ୟାସ୍, ସମସ୍ତଙ୍କ ନାକକୁ କି ବାସ୍ନା!
ହଁ, ଗ୍ୟାସ୍।
ହଁ, ଯୋଉ ସ୍ମେଲ୍ କି ବାସ୍ନା, ତାକୁ ଖାଇଲା ବେଳକୁ ଓଲଟି ନେଇ ଆସି। ଏଠି ପରଫେକ୍ଟ ପୁରା ଶୁଖୁଆ ଭଜା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୋଡ଼ିଲା ଯେମିତି ଆମେ ପୋଡ଼ନ୍ତି, ଠିକ୍ ସେଇଭଳି ଶୁଖୁଆ।
ଛଡ଼ା ମୁଁ ଛଡ଼େଇ ଦେଇ ସବୁ ଆଳୁ ଚୋପା।
କଡ଼କଡ଼ିଆ ହେଇଯିବ, ଟିକେ ଗରମ କଡ଼େଇରେ ରଖିଦେବା, ସେ ବଢ଼ିଆ ସେ କଡ଼କଡ଼ିଆ ହେଇଯିବ। ଘର ପୁରା ଧୂଆଁ ଧୂଆଁ ଦେଖିପାରୁଥିବେ। ଇସ୍, ଏତେ ମାନେ ଯାଉଛି ଖାଇଲା ବେଳେ ଦେଖାଯିବ। ଟିକେ ଛେଚା ଛେଚି କରି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବା, କେମିତି ନୁଙ୍ଗୁରା ମୁଙ୍ଗୁରା ହେଇପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ଏଠି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗରମ ଭାତ, ଶୁଖୁଆ ଭଜା, ଅଣ୍ଡା ଭଜା, ଛେଚା ଚକଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଖାଲି ଖାଇବା ବାକି। ଏତେ ଭୋକ ନ କହିବାର କଥା। ମୁଁ ରହିଲି, ଯାଉଛି ଖାଇବି ଭାତ। ଆପଣମାନେ ଯାଇ ଖାଇଦେବେ ଶୀଘ୍ର ଶୀଘ୍ର ଭାତ, ହେଲା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।